ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଡିସ୍କସନ୍ କରିବା ୟୁନିଭର୍ସାଲ ପେନସନ୍ ସ୍କିମ୍। ସରକାର ଏବେ ଘୋଷଣା କରିଛନ୍ତି, ଯେଉଁ ସ୍କିମ୍ ସବୁ ଅଲଗା ଅଲଗା ସ୍କିମ୍ ଅଛି, ସେଟା ପ୍ରାୟ ହୁଏତ ବନ୍ଦ ହେଇଯିବ। ୟୁନିଭର୍ସାଲ ପେନସନ୍ ସ୍କିମ୍ କରିଛନ୍ତି, ସିକ୍ୟୁରିଟି ଫର୍ ଅଲ୍ ଇଣ୍ଡିଆନ୍, ସମସ୍ତ ଭାରତୀୟଙ୍କୁ ପେନସନ୍, ଚାହେ ସିଏ ସରକାରୀ ହଉ, ବେସରକାରୀ ହଉ ବା ସ୍ୱନିଯୁକ୍ତି, ସିଏ ମଧ୍ୟ କିଛି ବାଣିଜ୍ୟ ବ୍ୟବସାୟ କରୁଥାନ୍ତି ବା ନିଜେ କିଛି ବ୍ୟବସାୟ କରୁଥାନ୍ତି, ସମସ୍ତଙ୍କୁ, ଗରିବ ହଉ, ଗୁରୁବା ହଉ, ଲେବର ହଉ, ବହୁତ କମ୍ ପ୍ରିମିୟମରେ ଆପଣମାନେ ପଇସା କରିପାରିବେ, ଦେଇପାରିବେ। ସେଥିରେ ଆପଣଙ୍କୁ ଆପଣ 60 ବର୍ଷ ବୟସ ପେନସନ୍। ତ ସେ ସ୍କିମ୍ଟା କ'ଣ କ'ଣ ସେଥିରେ କ'ଣ କ'ଣ ଅଛି, ତା ବିଷୟରେ ଆମେ ଡିଟେଲ ଭିଡ଼ିଓରେ ଡିସ୍କସ୍। ତ ଭିଡ଼ିଓଟା ଆଦୌ ସ୍କିପ୍ ନ କରୁ, ଭିଡ଼ିଓଟି ପୁରା ଦେଖନ୍ତୁ। ଆଉ ଗୋଟେ ଆପଣ ଛୋଟ ଅନୁରୋଧ, ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସନ୍ତି, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଭିଡ଼ିଓଟାକୁ ସେୟାର ମଧ୍ୟ। ଧନ୍ୟବାଦ। ତେଣୁ ଏବେ ଦେଖିବା ଏ ସ୍କିମ୍ଟା କ'ଣ। ତ ସମସ୍ତ ଭାରତୀୟଙ୍କୁ ପେନସନ୍ ମିଳିବ, ଏଟା ସରକାର ଏବେ ଡିସାଇଡ୍ କରିଛନ୍ତି। What is the universal pension scheme? Key benefit detail କ'ଣ ଅଛି? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କନସିଡର କରିଛନ୍ତି universal pension scheme aimed to bringing integrated pension provision for all section of the people, ସବୁ ଲୋକମାନେ, irrespective of the employment status or background. ଠିକ ଅଛି। ତେଣୁ ଫାଇନାନ୍ସିଆଲ ସିକ୍ୟୁରିଟି ସମସ୍ତଙ୍କୁ ଦିଆଯିବ। ଭିତରେ universal pension scheme is a key feature benefit. ତ ଏଇଟା ଆପଣଙ୍କୁ ଇଂଲିଶରେ ଲେଖାଯାଇଛି, ମୁଁ ଆପଣଙ୍କୁ ଓଡ଼ିଆରେ ବୁଝାଉଛି। ଆସିଗଲା ଓଡ଼ିଆରେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଟା ସାର୍ବଭୌମିକ ପେନସନ ଯୋଜନା କ'ଣ, ମୁଖ୍ୟ ବିବରଣୀ ଅଛି। କେନ୍ଦ୍ର ସରକାର ସାର୍ବଭୌମିକ ପେନସନ ଯୋଜନା ବିଷୟରେ ବିଚାର କରୁଛନ୍ତି, ଯାହାର ଲକ୍ଷ୍ୟ ହେଉଛି ସମଗ୍ର ବର୍ଗର ଲୋକଙ୍କ ପାଇଁ ସମାନ ବା ନିଯୁକ୍ତି ସ୍ଥିତି ବା ପୃଷ୍ଠଭୂମି ନିର୍ଭର। ଯୋଜନା ସମସ୍ତଙ୍କୁ ଆର୍ଥିକ ପ୍ରଦାନ କରିବା ସୁଧାର କରେ, ସ୍ୱନିଯୁକ୍ତି ହଉ ବା ସ୍ୱନିଯୁକ୍ତି ମାନେ ନିଜେ ଯଦି କିଛି ଆପଣ ବେପାର ବାଣିଜ୍ୟ କରୁଛନ୍ତି, ବେତନଭୋଗୀ ଯଦି ଅଛନ୍ତି, ଗିଗ୍ କର୍ମଚାରୀ ଅଛନ୍ତି ବା ଅନ୍ୟ କେଉଁମାନେ ବି ହଉ, ସମସ୍ତଙ୍କୁ ସାମାଜିକ ସୁରକ୍ଷା ସୁନିଶ୍ଚିତ କରିବ। ଅବସରପ୍ରାପ୍ତ ଲୋକଙ୍କୁ ସମ୍ମାନଜନକ ଜୀବନଯାପନ କରିବାରେ ସାହାଯ୍ୟ କରିବ। ଯେଉଁ 60 ବର୍ଷ ବୟସ ପରେ ଯେଉଁ ପଇସାଟା ମିଳିବ, ସେଟା ସମ୍ମାନଜନକ ଆପଣ ଜୀବନ। କ'ଣ କ'ଣ ସୁବିଧା ଅଛି ଏଥିରେ? ପେନସନ ପାଇବାର ସ୍ୱେଚ୍ଛାକୃତ ଅନୁମୋଦନ। ଏହା ଭାରତରେ ସଂଗଠିତ ପେନସନ ଯୋଜନା କରିବାକୁ ଏବଂ ପାରମ୍ପରିକ ନିଯୁକ୍ତି ବାହାରେ ସାମାଜିକ ବ୍ୟାପକ ଜନସଂଖ୍ୟା ପ୍ରସ୍ତାର କରିବାକୁ ଚେଷ୍ଟା କରେ। ତେଣୁ ଏହି ଯୋଜନା ସମସ୍ତଙ୍କ ପାଇଁ ଖୋଲା ରହିବ, ତଥା ଦରମାଭୋଜୀ, ଶ୍ରମିକ, ଅଣସଂଗଠିତ କ୍ଷେତ୍ରରେ କର୍ମଚାରୀ ବା ସ୍ୱନିଯୁକ୍ତି, ଯେଉଁଟାକୁ ସେଲ୍ଫ ଏମ୍ପ୍ଲଏଡ୍ କୁହାଯାଏ। ବର୍ତ୍ତମାନ ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଲୋକମାନଙ୍କ ସରକାର ଦ୍ୱାରା ପରିଚାଳିତ ବଡ଼ ସଞ୍ଚୟ ଯୋଜନାର ପ୍ରବେଶ ନାହିଁ। ଅଣସଂଗଠିତ ଯେଉଁମାନେ, ସେମାନଙ୍କ ସରକାରର କିଛି ନାହିଁ, ତେଣୁ ସେମାନେ ଏକ ବିଶାଳ ପେନସନ ପାଣ୍ଠି ଗଠନ କରିବେ। ତଥାପି ସାର୍ବଜନିକ ପେନସନ ଯୋଜନା ସେମାନଙ୍କ ଏଥିରେ ଯୋଗଦାନ ଦେଇ ସମୟ ସହିତ ସେମାନଙ୍କ ପେନସନ ଗଠନ କରିବାକୁ ଅନୁମତି ଦେବ। ଏହା ସହିତ ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଲୋକଙ୍କ ପାଇଁ ପ୍ରଦାନ କରୁଥିବା ପେନସନ, ଯେପରିକି ଅଟଳ ପେନସନ ଯୋଜନା, ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ଅଛି ଏବଂ ଅନ୍ୟାନ୍ୟ ବିଦ୍ୟମାନ ପେନସନ ଯୋଜନା ଗୁଡ଼ିକ ସାର୍ବଜନୀନ ଅଧୀନରେ ଏକୀକୃତ କରାଯିବ। ଏପରି ଯୋଜନା ମଧ୍ୟ ଗୋଟେ ଛତା ଯୋଜନା ହେବ, ଯେଉଁଟାକି ଆମ୍ବ୍ରେଲା ସ୍କିମ୍, ଏହା ପେନସନକୁ ଅଧିକ ସୁଗମ ଓ ଲାଭଦାୟକ। ଆବଶ୍ୟକତା କ'ଣ କହିବି? ସାର୍ବଜନୀନ ପେନସନ ପଛରେ ଧାରଣା ହେଉଛି ଯେ ବିଦ୍ୟମାନ ଯୋଜନାକୁ ଏକତ୍ରିତ କରି ଦେଶର ପେନସନ ବ୍ୟବସ୍ଥାକୁ ସଞ୍ଚୟ ସଂଗଠନକୁ ସରଳ କରିବା। ଏ ଯୋଜନାର ସମସ୍ତ ବର୍ଗର ଲୋକମାନଙ୍କୁ ଏକ ସୂଚନା ସୁରକ୍ଷିତ ସ୍ୱେଚ୍ଛାକୃତ ସଞ୍ଚୟ ବିକଳ୍ପ ପାଇବାରେ ସାହାଯ୍ୟ କରିବ। ଯେପରିକି ରୁଷ, ଆମେରିକା, ଚୀନ, କାନାଡା ଏବଂ ଅଧିକାଂଶ ୟୁରୋପୀୟ ରାଷ୍ଟ୍ରରେ ସମସ୍ତେ ଅନେକ ବିକଶିତ ଦେଶ ଗୁଡ଼ିକ ଏହି ସଂରଚିତ ୟୁନିଭର୍ସାଲ ପେନସନ ସ୍କିମ୍ ଏସବୁ ଜାତିର କାନାଡା, ଅନ୍ୟ ବହୁତ ସ୍ୱିଡେନ, ଡେନମାର୍କ, ନେଦରଲ୍ୟାଣ୍ଡ, ନରୱେ, ନ୍ୟୁଜିଲାଣ୍ଡ ଭଳି ଦେଶ ଗୁଡ଼ିକ ସେମାନଙ୍କର ବୃଦ୍ଧ ଜନସଂଖ୍ୟାର ଆର୍ଥିକ ଏସବୁ ଦେଶ ଅଛି। ଏବେ ଭାରତ ମଧ୍ୟ ଆପଣଙ୍କର ପଞ୍ଚମ ଆର୍ଥିକ ରାଷ୍ଟ୍ରରେ କିଛି ପରେ ମଧ୍ୟ ତୃତୀୟ ରାଷ୍ଟ୍ରରେ ମଧ୍ୟ ଗଣିତ ହେବ। ସରକାର ଏସବୁ ବା ପେନସନ, ବାର୍ଷିକ ପେନସନ ଏ ଯୋଜନା ଗୁଡ଼ିକ ଖୋଲା ରହିବ, ନିଯୁକ୍ତି ନୁହେଁ, ଆପଣ ସମସ୍ତଙ୍କ ପାଇଁ ରହିବ। ତେଣୁ ଆପଣମାନେ ଚିନ୍ତା କରିବା ଦରକାର ନାହିଁ ଯେ ଆପଣ ଚାକିରି କରିଛନ୍ତି କେମିତି। ଯୋଉଟା କହୁଥିଲି, ସେଟା କ'ଣ ହେଉଛି? ଯେଉଁ ଅଛି କ୍ଷେତ୍ରରେ କର୍ମଚାରୀ ମାନେ ଚାକିରି କରୁଛନ୍ତି, ମାନେ କେବଳ ଯେଉଁମାନେ ଚାକିରି ନ କରୁଛନ୍ତି ବା ଯେଉଁମାନେ ଆପଣଙ୍କର ଅଲଗା କାମ କରୁଛନ୍ତି, ବେପାର ବାଣିଜ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ନୁହେଁ। 12% ଆମ ପାଣ୍ଠିକୁ ଯୋଗଦାନ କରନ୍ତି ନିଯୁକ୍ତିଦାତା ମାନେ।
8.33 ପାଣ୍ଠିକୁ ଯୋଗଦାନ କରୁଛନ୍ତି। ଏ ବର୍ଷରେ ପରିବର୍ତ୍ତିତ ପାଣ୍ଠିରେ କର୍ମଚାରୀମାନେ। ଜାତୀୟ ପେନସନ୍ ଯୋଜନା ପାଉଛୁ, ସେଟା କ'ଣ? NPS ହେଉଛି ଭାରତ ସମସ୍ତ ନାଗରିକ ପାଇଁ ସ୍ୱେଚ୍ଛାକୃତ ପେନସନ୍। ବର୍ତ୍ତମାନ ବ୍ୟକ୍ତିମାନେ ମାସିକ ବାର୍ଷିକ ଯୋଜନାରେ ଅନୁପାତ 60 ବର୍ଷ ପରେ ସେମାନଙ୍କ 60% ଉଠାଇବେ, 40% ବାର୍ଷିକୀ ବିନିଯୋଗ କରିବାକୁ ପଡ଼ିବ, ତାହା ସେମାନଙ୍କ ରିଟର୍ଣ୍ଣ ପ୍ରଦାନ। ଅଟଳ ପେନସନ୍ ଯୋଜନା ମଧ୍ୟ ସେମିତି, ମୁଖ୍ୟତଃ ଗରିବ, ଅନୁନ୍ନତ, ଅଣସଂଗଠିତ କ୍ଷେତ୍ରରେ ସେମାନଙ୍କ ପାଇଁ ସର୍ବନିମ୍ନ 20 ବର୍ଷ ପାଇଁ ସେମାନଙ୍କୁ 60 ବର୍ଷ ହେଲେ 1000 ଟଙ୍କା, ଆପଣଙ୍କର 5000 ଟଙ୍କା ଏହା ସେମାନଙ୍କର ଅବଦାନ କରାଯାଏ। ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା, ଏହି ଯୋଜନା ଅଧୀନରେ ହିତାଧିକାରୀମାନେ 60 ବର୍ଷ ବୟସ ପର୍ଯ୍ୟନ୍ତ 57 ଟଙ୍କା, 60 ବର୍ଷ ପରେ ସେମାନେ ପ୍ରଧାନମନ୍ତ୍ରୀ। ଅଛି। ତାପରେ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ହେଉଛି କ୍ଷୁଦ୍ର ଓ ସୀମାନ୍ତ ଚାଷୀଙ୍କ ମାନଙ୍କ ଏକ ପେନସନ୍, ମାନେ ପ୍ରତି ମାସରେ 55 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ। 60 ବର୍ଷ ବୟସରେ ପହଞ୍ଚିବା ପରେ ହିତାଧିକାରୀମାନେ ପ୍ରତି ମାସ ସର୍ବନିମ୍ନ 3000 ଟଙ୍କା ସ୍ଥିର। ଆଉ ଗୋଟିଏ ଅଛି ବ୍ୟବସାୟୀ ନିଯୁକ୍ତି, ବ୍ୟବସାୟୀ ଯେଉଁ ଜାତୀୟ ପେନସନ୍ ସେ ଯୋଜନା କ'ଣ ଅଛି? NPS ବ୍ୟବସାୟୀ ଯୋଜନା, ଖୁଚୁରା ବ୍ୟବସାୟୀ, ଦୋକାନୀ ପେନସନ୍ ଯୋଜନା। ହିତାଧିକାରୀମାନେ 60 ବର୍ଷ ବୟସରେ 55 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ ଦାନ କରି ପଡ଼ିବ। 60 ବର୍ଷ ପହଞ୍ଚିବା ପରେ ସେମାନଙ୍କ ପ୍ରତି ମାସ 3000 ଟଙ୍କା। ସ୍ୱାବଲମ୍ବ ଯୋଜନା, ସ୍ୱାବଲମ୍ବ ଯୋଜନା NPS elite ଯୋଉଟା କୁହାଯାଏ, ସାମାଜିକ ଅବହେଳିତ ବର୍ଗମାନଙ୍କ ପାଇଁ ଏ ପେନସନ୍ ପାଇବା ବ୍ୟକ୍ତି ବିଶେଷକୁ ବାର୍ଷିକ ସର୍ବନିମ୍ନ 1000 ଟଙ୍କା ଉଚିତ। ସରକାର ବାର୍ଷିକ 1000, 60 ବର୍ଷ ପହଞ୍ଚିବା ହିତାଧିକାରୀ 60%, ବାକି 40% ବାର୍ଷିକ ବିନିଯୋଗ, ଯାହା ସେମାନଙ୍କୁ ମାସକୁ 1000। ଏହି ଯୋଜନା ଗୁଡ଼ିକ ବ୍ୟତୀତ ରାଜ୍ୟ ସରକାର ଅନେକ ଯୋଜନା ସେମାନଙ୍କର ରାଜ୍ୟରେ ବାସିନ୍ଦାଙ୍କୁ ପ୍ରଦାନ କରେ। ୟୁନିଭର୍ସାଲ ପେନସନ ଯୋଜନା ଅଧୀନରେ କେନ୍ଦ୍ର ରାଜ୍ୟ ସରକାରଙ୍କୁ ସେମାନଙ୍କ ପେନସନ ଯୋଜନାକୁ ଏହି ଯୋଜନା ସହିତ ମିଶ୍ରଣ କରିବାକୁ ଉତ୍ସାହିତ କରିବେ, ଏହାଦ୍ୱାରା ପେନସନ ଦେୟ ବୃଦ୍ଧି ପାଇବ, ତାକୁ ଏଡ଼ାଯିବ। ୟୁନିଭର୍ସାଲ ପେନସନ ମୁଖ୍ୟ ବିଶେଷ କ'ଣ ହେଉଛି? ସମସ୍ତଙ୍କ ନାଗରିକ ପାଇଁ, ଠିକ ଅଛି। ୟୁନିଭର୍ସାଲ ପେନସନ ଯୋଜନା ହେଉଛି ଏକ ପେନସନ ଯୋଜନା, 18 ବର୍ଷ ବୟସ ଆଉ 18 ବର୍ଷରୁ 40 ବର୍ଷ ପର୍ଯ୍ୟନ୍ତ ବୟସ ସମସ୍ତ, ଯେଉଁଥିରେ ବେତନ ଅନୌପଚାରିକ, ଅଣସଂଗଠିତ ଶ୍ରମିକ ଏବଂ ସ୍ୱନିଯୁକ୍ତ, ସେଲ୍ଫ ଏମ୍ପ୍ଲଏଡ୍। ଏହି ଯୋଜନା ଦ୍ୱାରା ଆବେଦନକାରୀ ଏବଂ ସ୍ୱେଚ୍ଛାସେବୀ ପେନସନ ଯୋଜନା, ଯାହାର ଅର୍ଥ ହେଉଛି ଲୋକମାନଙ୍କ ସେମାନଙ୍କର ଅବସର ସଞ୍ଚୟ ଯୋଗଦାନ, ଏହା ସେମାନଙ୍କୁ ସେମାନଙ୍କର ଯୋଜନା କି ଆମ୍ବ୍ରେଲା ସ୍କିମ୍ ଏପରି ପ୍ରକାର ଗୁଡ଼ିକୁ ମାନେ ୟୁନିଭର୍ସାଲ ଯୋଜନା। ହିତାଧିକାରୀ ଏ ଯୋଜନା ସମସ୍ତ ନାଗରିକ ଫଳା। ଏହା ମୁଖ୍ୟ ଲକ୍ଷ୍ୟ କରେ ସେମାନଙ୍କର ପାରମ୍ପରିକ ପେନସନ ସୁବିଧା, ଯୋଉଟାକି ସେମାନଙ୍କର EPF ନାହିଁ ବା PF ଯେଉଁମାନଙ୍କର ନାହିଁ। ତ ପେନସନଟା କ'ଣ ବେଟା? ହିତାଧିକାରୀମାନେ 60 ବର୍ଷ ବୟସ ପହଞ୍ଚିବା ପରେ ଏ ପେନସନ ଅବସ୍ଥାରେ ନିୟମିତ ଆୟ। ସାର୍ବଜନୀନ ପେନସନ ବିଦ୍ୟମାନ ପେନସନ ଯୋଜନାକୁ ଏକକୃତ ଆର୍ଥିକ, ଏହା ବୃଦ୍ଧାବସ୍ଥାରେ ଲୋକମାନଙ୍କୁ ସୁରକ୍ଷା ପ୍ରଦାନ କରେ, ସେମାନଙ୍କୁ ଆୟର ଏକ। ଏହା ଆନୁଷଙ୍ଗିକ କ୍ଷେତ୍ର ବାହାରେ ଥିବା ଲୋକ ମାନେ ସାମାଜିକ ଅଭାବ ପୂରଣ କରିବା। ତ ମେନ୍ କଥା ହେଉଛି, ମୋର କହିବା କଥା ହେଉଛି, ସବୁ ବର୍ଗର ଲୋକମାନଙ୍କ ତିଆରି ହେଉଛି, ସମସ୍ତେ ଏଥିରେ କରିପାରିବ। 18 ବର୍ଷ ବୟସ ବହୁତ ଜଲ୍ଦି ଏଟା ଇମ୍ପ୍ଲିମେଣ୍ଟ ହେଇଯିବ। ଇମ୍ପ୍ଲିମେଣ୍ଟ ହେଲେ କେବଳ ଡିକ୍ଲେୟାର କରିଛନ୍ତି ଯେ ଏଇ ଟାଇପ୍ର ଲାଗୁ କରିବେ ବୋଲି। ଚୂଡ଼ାନ୍ତ ଢାଞ୍ଚା ବର୍ତ୍ତମାନ କାର୍ଯ୍ୟକାରୀ ହେବା ପରେ ସରକାର ଏହାକୁ ଏବଂ କାର୍ଯ୍ୟକାରୀ ହେବା ପାଇଁ ଯୋଉଟା ମୁଁ ଆପଣଙ୍କୁ କହୁଛି, EPFଟା କ'ଣ? EPFଟା ହେଉଛି ସଂରକ୍ଷିତ କର୍ମଚାରୀଙ୍କ ପାଇଁ। ଯେତେବେଳେ ୟୁନିଭର୍ସାଲ ପେନସନ ସମସ୍ତ କ୍ଷେତ୍ରର କର୍ମଚାରୀ, EPF କହୁଥିଲେ, ସେଟା କ'ଣ? କର୍ମଚାରୀ ବି ହେବେ, ଲେବର ଯେଉଁମାନେ କାମ ବା ଯେଉଁମାନେ ଚାକିରି କରୁଛନ୍ତି ନା ଯେଉଁମାନେ ଚାଷ କରୁଛନ୍ତି ବା ଯେଉଁମାନେ ବ୍ୟବସାୟ, ସମସ୍ତଙ୍କୁ ଏଥିରେ ଅନ୍ତର୍ଭୁକ୍ତ। ଏହା ବ୍ୟତୀତ ନିଯୁକ୍ତ କର୍ମଚାରୀଙ୍କ ମୂଳ ଦରମାର 8.33 ୟୁନିଭର୍ସାଲ ପେନସନ୍ ଯୋଜନା ଅଧୀନରେ ଅବଦାନ ସ୍ୱେଚ୍ଛାକୃତ ଏବଂ ସରକାର ୟୁନିଭର୍ସାଲ ଯୋଜନା କ'ଣ ଏନପିଏସ୍କୁ ବଦଳାଇବ? ୟୁନିଭର୍ସାଲ ପେନସନ୍ ଯୋଜନା ବଦଳାଇବ ନାହିଁ। ଏହା ଏକ ସରକାର ସମ୍ପ୍ରତି ଘୋଷଣା କରିଛନ୍ତି ୟୁନିଫାଏଡ୍ ପେନସନ୍ ଏନପିଏସ୍ର ଏକ ଉପଶ୍ରେଣୀ। ତେଣୁ ସରକାର କର୍ମଚାରୀଙ୍କ ପାଇଁ ଏନପିଏସ୍ ଅଧୀନରେ ୟୁପିଏସ୍ ଏକ ତାର ବିକଳ୍ପ ଭାବରେ। ତେଣୁ ସାମାଜିକ ସୁରକ୍ଷାକୁ ତାକୁ କରିବା ପାଇଁ ସରକାର ଏକ ବ୍ୟାପକ ଏବଂ ସ୍ୱଚ୍ଛକୃତ ସୁଲଭ ପେନସନ୍ ଯୋଜନା ଭବିଷ୍ୟତ ଭାବରେ ସୁରକ୍ଷିତ କରିବ ଅନୁମତି। ତେଣୁ ଆପଣ ଜାଣିଥାନ୍ତୁ, ଏଇ ୟୁନିଭର୍ସାଲ ପେନସନ୍ ସେଇଟା ସବୁ ବର୍ଗର ଲୋକ ସମସ୍ତଙ୍କ ରହିବ। ଏଥିରେ ଆପଣ ଚାଷ କରିଥାନ୍ତୁ ବା ଆପଣ ଯେକୌଣସି କମ୍ ପଇସା ଦେଇକି ଆକାଉଣ୍ଟ ଖୋଲିପାରିବେ, ଯାହାକି ଆପଣଙ୍କର ହେଉଛି ୟୁନିଭର୍ସାଲ ପେନସନ୍ ଆକାଉଣ୍ଟ ଖୋଲିବେ। 200 ଟଙ୍କା ଏଥିରେ ବା ମାସିକ ଆକାଉଣ୍ଟ ଖୋଲିପାରିବେ। 60 ବର୍ଷ ମିନିମମ୍। ସେଟା ଗୋଟେ ବହୁତ ଭଲ ଯୋଜନା। ଆପଣମାନେ ସମସ୍ତେ ବହୁତ ଜଲ୍ଦି ଏହାର ଆସିଯିବ, ଆପଣଙ୍କର ପୁରା ଡିଟେଲଟା ଆସିଯିବ, କେମିତି କ'ଣ ସବୁ ଦରକାର। ଏ ଭିଡ଼ିଓରେ ଖାଲି ଆପଣଙ୍କ ଇନଫର୍ମେସନ୍ ମୁଁ ଏତିକି ଦେଉଛି। ସରକାର ଯେଉଁ ଯୋଜନାର ଆରମ୍ଭ କରିଛନ୍ତି ୟୁନିଭର୍ସାଲ ପେନସନ୍, ଏଇଟା ସବୁ ବ୍ୟକ୍ତି ବିଶେଷକୁ, ସବୁ ବର୍ଗର ବ୍ୟକ୍ତି ବିଶେଷ ପାଇଁ ଗୋଟେ ବହୁତ ଭଲ ସ୍କିମ୍। ଛୋଟ ଛୋଟ ଚାକିରି କରୁଥିବା ଲୋକ ବା ଛୋଟ ଛୋଟ ବ୍ୟବସାୟ କରୁଥିବା ଲୋକ ଅତି କମ୍ ପଇସା ଦେଇକି ଆପଣ ସେମାନେ ବୃଦ୍ଧାବସ୍ଥାକୁ ତାଙ୍କର ଯେଉଁ ଡିଫିକଲ୍ଟଟାକୁ ସେଟା ଏଡ଼ାଇ ଦେଇପାରିବେ। ବୃଦ୍ଧାବସ୍ଥାକୁ ଆପଣ ବହୁତ ପ୍ରତି ଆପଣ ତେଣୁ ଏହା ଗୋଟେ ବହୁତ ଭଲ ସ୍କିମ୍। ତ ଏହା ଯେତେବେଳେ ତ କେବଳ ଡିକ୍ଲେୟାର ହେଇଛି, ଇମ୍ପ୍ଲିମେଣ୍ଟ ହେଇନି। ଇମ୍ପ୍ଲିମେଣ୍ଟ ହେଲା ପରେ ତ ଏ ଭିଡ଼ିଓରେ ଏତିକି ରହିଲି। ଆଉ ଗୋଟେ କଥା କହୁଛି, ଅନୁରୋଧ, ଯଦି ଆପଣମାନେ ଚ୍ୟାନେଲଟିକୁ ଆସନ୍ତୁ, ଚ୍ୟାନେଲକୁ ଭିଡ଼ିଓର ବେଲ୍ ଆଇକନ୍କୁ ପ୍ରେସ୍ କରି। ଧନ୍ୟବାଦ। ଆଜି ରହିଲି ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।